ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଏଇଟା ହେଉଛି ଆମେ ଘରକୁ ଆସିବାର ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ତ ମୁଁ କାଲି ଭିଡ଼ିଓ ଡିଲେ ହେଇଯାଇଥିଲା, ତ ମୁଁ ପୋଷ୍ଟ କରିନଥିଲି। କିଛି ପେଣ୍ଡିଂ ଭିଡ଼ିଓ ମୁଁ ଧୀରେ ଧୀରେ ସେୟାର କରିବି। ତ ଆମେମାନେ ଏବେ ବି ଟ୍ରେନରେ ପହଞ୍ଚି ନଥିଲୁ। ତ ଏଠି ଆମେ ଆସି କଟକରେ ପହଞ୍ଚିଗଲୁ। ୱେଟ୍ କରିଛୁ ପୁଣି ନେକ୍ସଟ ଟ୍ରେନ୍କୁ। ତ କଟକରୁ ପାରାଦ୍ୱୀପ ପାଇଁ ଗୋଟେ ଟ୍ରେନ୍ ଅଛି, ସେତେବେଳେ ଆମେ ଯିବୁ ଏକାଠି, ସେଥିପାଇଁ ଏଠି ୱେଟ୍ କରିଛୁ। ଆସିକି ଆମେ ପହଞ୍ଚିଗଲୁ, ମାନେ ବସିଗଲୁ ଟ୍ରେନ୍ରେ। ଆଉ ଅଳ୍ପ ବାଟ ବି ଅଛି ଜମା ଘରେ ପହଞ୍ଚିବା ପାଇଁ, ତାପରେ ଆମେ ପହଞ୍ଚିଯିବୁ। ତ ଆମେ ପହଞ୍ଚି ଯାଇଥିଲୁ ଆମ ଘରେ। ଏମାନେ ସବୁ ହେଉଛନ୍ତି ମୋ ଭାଇର ଝିଅ, ଦେଖିପାରୁଥିବେ ମୋ ଝିଆରୀ। ତ କାଲି ଭିଡ଼ିଓରେ ଆପଣମାନେ ଜାଣିଥିବେ କି ମୋତେ ବହୁତ ଜୋରସେ ବାନ୍ତି ହେଇଥିଲା ଟ୍ରେନରେ, ଆଉ ଘରକୁ ଆସିଲା ପରେ ଝାଡ଼ା ବାନ୍ତି ବହୁତ ହେଇଯାଇଥିଲା। ସେଥିପାଇଁ ମୁଁ ଏଠି ପଖାଳ ଭାତ ଖାଇବା ପାଇଁ କହିଥିଲି। ପଖାଳ ଭାତ ସକାଳେ ଖାଇବା ପରେ ଲଞ୍ଚରେ ଆମର ହେଇଥିଲା ଭାତ, ଡାଲି, ଭଜା ଭଜି ଆଉ ଛତୁ ତରକାରୀ, ଯେହେତୁ ଆଜି ଆମର ନନ୍ ଭେଜ୍ ଖାଇବାର ଥିଲା।
ଜ୍ୱାଇଁ ପୁଅଙ୍କର ନୂଆ ଚପଲ, ଏଇଥିପାଇଁ କି ସବୁ ନୂଆ ନୂଆ ପିନ୍ଧୁଛନ୍ତି ଆସିକି ଏଠିକି। ବ୍ରତ ଘର ହେଉଛି ମୋ ନନାରେ, କିନ୍ତୁ ଏ ଲୋକଙ୍କର ଫାଇଦା, ଖାଲି ନୂଆ ନୂଆ ପିନ୍ଧୁଛନ୍ତି। ତ ଆମର ଏଠି କାନ୍ଥରେ ଚୂନ ହାରିକା ଲଗା ସରିଛି, ଦେଖିପାରୁଥିବେ। ବାହାରେ ଟେଣ୍ଟ ହାରିକା ବନ୍ଧା ହେଉଛି, ତାକୁ ପଛରେ ଯାଇକି ଦେଖାଉଛି। ସାର୍ଙ୍କର ନ୍ୟୁ ଟି ସାର୍ଟ, ଏଇନା ତିନି ଚାରି ହଳ ଖାଲି ତାଙ୍କର new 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 new. ଦେଖିଲ?
ଇଭିନିଂରେ ଆମର ଆସିଯାଇଥିଲା ଟିକେ ଗୁପଚୁପ୍। ତ ଗୁପଚୁପ୍ ବସିକି ଏଠି ଆମେ ଏନ୍ଜୟ କରିବା।
ସାର୍ଙ୍କର ନୂଆ ଗଞ୍ଜି, ନୂଆ ପ୍ୟାଣ୍ଟ, ନୂଆ ଚଡ଼ି, ନୂଆ ବାନିୟନ, ନୂଆ ଚପଲ। ସାର୍, ହାଉ ମାନେ ଆପଣ ଫିଲ୍ କେମିତି କରୁଛନ୍ତି? ସେ କ'ଣ ସ୍ଲିପି ସ୍ଲିପି? ଆଉ ହାତ ଦେଖି, ହାତ। ସାର୍ଙ୍କୁ ମିଳିବ ନୂଆ ଛୋନା ମୁଦି। ମୁଦି କିଏ ପିନ୍ଧିବ? ଓହୋ। ଆମର କେତେ ବଡ଼ ଟିଭି, ମାନେ ଆରଥରକ ତ ନଥିଲା, ଏଇଥରକ ମୋ ଭାଇ କିଣିକି ଏଠି ଇନଷ୍ଟଲ୍ କରିଛି, ଦେଖିପାରୁଥିବେ। ଆମେ ଆସିବୁ ବୋଲି ଏସବୁ ସଜା ହେଇଛି, ଲାଇଟ୍ ହାରିକା ବି ସବୁ ଲାଗିଛି।
ଆରେ, ତାକୁ ମୋବାଇଲଟା ଦେଇ ଦଉନୁ, ସେ ଚୁପ୍ ହେଇ ବସିବ।
ନେ ମୋବାଇଲ ନେ, ରାତିରେ ଫୁଟବଲ ଖେଳ ଅଛି ସେ। ନେ ମୋବାଇଲ, ନେ ମୋବାଇଲ।
ତ ଝାଡ଼ା ବାନ୍ତି ମୋର ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ସେଥିପାଇଁ ମୋ ମା ମୋତେ ରାତିରେ ଚୁଡ଼ା ଖୁଆଇ ଦେଉଥିଲା, କହିଲା ଆଉ କିଛି ଖାଆନା। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଟାଟା, ବାଏ ବାଏ।